ଫ୍ରେଣ୍ଡସ୍, ଏଇଟା ଆମେ ବହୁତ ଦିନ ପରେ ଯାଉଛୁ ଲଣ୍ଡନ। ଏଇଟା ସାଞ୍ଚି ଆଉ ତମା। ଦେଖିବା ଆଜି ଲଣ୍ଡନରେ କ'ଣ କ'ଣ ବୁଲାବୁଲି କରିହେଉଛି। ସୋ ଫ୍ରେଣ୍ଡସ୍, ଆମେ ଆସି ଲଣ୍ଡନରେ ପହଞ୍ଚି ଯାଇଛୁ। ସାଞ୍ଚି, ହାଇ।
ହାଇ କରିଦେ ମା।
ଏମିତି ହଫ୍ ଆଣ୍ଡ ହଫ୍ ବସ୍ ଗୁଡ଼ା ଥାଏ, ଯେଉଁଠିକି ଆପଣ ବସିପାରିବେ ଆଉ ଟୁରିଷ୍ଟ ଆଟ୍ରାକ୍ସନ୍ସ ଗୁଡ଼ାକ ସେ ନେଇ ରଖିବ, ଯାଇକି ବୁଲିବେ। ଉପରେ ଖୋଲା ଛାତଟା ଅଛି, ଦେଖିକି ମାନେ ପୁରା ସିଟି ଟୁର୍ଟା ଏଠି ନେଇପାରିବେ। ଆଉ ଏଇ ଦେଖନ୍ତୁ ଆମର ଲଣ୍ଡନ I. Wow, କେତେ ବଢ଼ିଆ ଦେଖାଯାଉଛି। ଆଜି ୱେଦରଟା ବି ମସ୍ତ ଅଛି। ଏଇଟା ୱାଟରଲୁ ଷ୍ଟେସନ ପାଖରେ ପଡ଼େ ଲଣ୍ଡନରେ। ଏଇ ଦେଖନ୍ତୁ, ହଁ। ଖରା ହେଉଛି, ଲୋକ ମଜା। ଏଇ ଦେଖନ୍ତୁ, ଏଇଟା ହେଲା ଆମର ଲଣ୍ଡନ I. ଏଇଗୁଡ଼ା ଯେଉଁ ଦେଖାଯାଉଛି ଭିତରେ ଛୋଟ ଛୋଟ, ସେଇଟା ଆକ୍ଚୁଆଲି ବହୁତ ବଡ଼ ବଡ଼। ସେଥିରେ 25-26 ଜଣ ଏକା ସାଙ୍ଗେ ବସିପାରନ୍ତି ଗୋଟେ ଗୋଟେ ଡବାରେ। 2015ରେ ଆମେ ଯେଉଁ ଆସିଥିଲେ, ସେଇ ଟାଇମ୍ରେ ଏଇଠି ଚଢ଼ିଥିଲେ। ଆଜି ଆଉ ବସିବାନି, ଖାଲି ବାହାରୁ ଟିକେ ଦେଖିଦେଇକି ଯିବା। ଏଇଠି ଦେଖନ୍ତୁ, ସେ ସାଇଡ଼୍ରେ ରିଭରଟା ଯାଇଛି, ରିଭର ଥେମ୍ସ ସାଇଡ଼୍ରେ ଲଣ୍ଡନ I. ତ ସେଇଠି ଯେଉଁ ଦେଖାଯାଉଛି ଦୂରରେ, ଏଇଟା ହେଲା ବିଗ୍ ବେନ୍ଟା। ଲଣ୍ଡନ I ଆଉ ବିଗ୍ ବେନ୍ ଦୁଇ ଜଣ ପାଖାପାଖି ଅଛନ୍ତି ଏଇଠି। ଦୁଇଟା ଆଟ୍ରାକ୍ସନ୍, ଲଣ୍ଡନର ମେନ୍ ଆଟ୍ରାକ୍ସନ୍ ଏଇଟା ପାଖାପାଖି ଅଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଲଣ୍ଡନ ଆସୁଛନ୍ତି ମାନେ ଏଇଟାକୁ ମିସ୍ କରିବେନି ଯାହାହେଲେ, ଲଣ୍ଡନ ଆଇଟା। ଲୋକ ବି ବହୁତ ଅଛନ୍ତି ଆଜି ପୁରା। ଏଇଟା ଦେଖନ୍ତୁ, ଏଇ ଲଣ୍ଡନ ଆଇଟାର ଗୋଟେ ସ୍ପେଶାଲିଟି ମୁଁ କହିଦେଉଛି। ଦେଖାହେଉଛି ଏଇଟା ପୁରା କନଷ୍ଟାଣ୍ଟ ଥିଲା ଭଳିଆ, କିନ୍ତୁ ଏଇଟା ଚାଲୁଛି। ଏଇଟା ଏତେ ଧୀରେ ଚାଲେ, ଜଣା ପଡ଼େନି ଚାଲୁଛି ବୋଲି। ଦେଖନ୍ତୁ, ମୁଁ ରଖିଛି ଟିକେ, ଜାଣିପାରିବେ ବହୁତ ଧୀରେ ଏଇଟା ଚାଲୁଛି ଉପରକୁ, ବହୁତ ସ୍ଲୋଲି ବୁଲେ। ଏଇପଟେ ହେଲା ବିଗ୍ ବେନ୍, ଏଇଟା ହେଲା ଲଣ୍ଡନ I. ଆଉ ଏଇ ପାଖରେ ଗୋଟେ ଆଗରେ ଗୋଟେ ଅଛି ଆଟ୍ରାକ୍ସନ୍ଟା, ଏଇଟା ବି ଯାଇପାରିବେ। ତ ଆମେ ଯିବା ଆର ପଟକୁ ବିଗ୍ ବେନ୍ ପାଖକୁ, ସେଇଟା ପାଖରୁ ଯାଇକି ଦେଖିବା। ଏତେ ଭିଡ଼ ହେଇଛି ଆଜି, ବହୁତ ଲୋକ। ଏଇଠି ଦେଖନ୍ତୁ, ଆଉ ଗୋଟେ ଆଟ୍ରାକ୍ସନ୍ ଅଛି, ସି ଲାଇଫ୍ ଲଣ୍ଡନ ଆକ୍ୱାରିୟମ୍। ଏଇଠି ବି ଆସିକି ଆପଣ ଦେଖିପାରିବେ। ଏଗୁଡ଼ା ସବୁ ଆଗରୁ ଟିକେଟ୍ କରିକି ଯଦି ଆସିଥିବେ ତାହେଲେ ଭଲ, ସାଙ୍ଗେ ସାଙ୍ଗେ କଲେ ଟିକେଟ୍ଟା ଟିକେ ଅଧିକ ପଡ଼େ।
But you don't get loads of people in you.
ସେ ଉପରେ ରାସ୍ତା କ୍ରସ୍ କରିକି ବ୍ରିଜଟା ଉପରେ ରାଇଟ୍ ସାଇଡ଼କୁ ଯିବା। ସେ ଲଣ୍ଡନ I ଏଇଠି ଥିଲା, ମୁଁ ଏପଟେ ପଳେଇ ଆସିଲିଣି ରିଭର ଥେମ୍ସ ଉପରେ। ଏଇଟା ହେଲା ବିଗ୍ ବେନ୍, ସେ ସାଇଡ଼୍ରେ ଗୋଟେ ବିଲ୍ଡିଂଟା ଅଛି, ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା ୱେଷ୍ଟମିନିଷ୍ଟର। ହଁ, ସୋ ପାଖାପାଖି ଦେଢ଼ ବର୍ଷ ପରେ ଆମେ ଆସିଲୁ ଏଇଟା ଲଣ୍ଡନ ବୁଲିବାକୁ। ଲାଷ୍ଟ ଟାଇମ୍ 2019ର ଲାଷ୍ଟ ଡେରେ ଆସିଥିଲେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଲା ବିଗ୍ ବେନ୍। କ'ଣ କାମ ଚାଲିଛି ବୋଧେ, ଏଇଟା ଢାଙ୍କି ଦିଆଯାଇଛି, ନହେଲେ ସେ ଘଡ଼ିଟା ଏଇଠୁ ଦେଖାଯାନ୍ତା ପୁରା କ୍ଲିଅରଲି। ତା ଉପରେ ଯେଉଁଟା ଅଛି ତା ମୁଣ୍ଡିଟା ବଢ଼ିଆ ଦେଖାଯାଉଛି। କ୍ୟାମେରାରେ କେତେ ଜଣାପଡ଼ୁଛି ଜାଣିନି, କିନ୍ତୁ ବଢ଼ିଆ ଦେଖାଯାଉଛି।
No jellyfish? No jellyfish?
ପିଲାଦିନେ ସବୁ ଆମେ ବହି ଗୁଡ଼ାରେ ପଢ଼ିଥାଉ କି ବିଗ୍ ବେନ୍ ଘଡ଼ି। ତ ଏଇ ଦେଖନ୍ତୁ, ସେଇଟା ହେଲା ବିଗ୍ ବେନ୍ ଘଡ଼ି। ତ ଆରପଟକୁ ଯିବା ଆଉ ଲଣ୍ଡନ ଆଇର ଏଇପଟ ଭ୍ୟୁଟା ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇପଟ ଲଣ୍ଡନ ଆଇଟା କେମିତି ଦେଖାଯାଉଛି, ବହୁତ ହି ସୁନ୍ଦର ହେଇଛି ପୁରା। ଆଉ ଯେଉଁ ବିଗ୍ ବସ୍ ଆରଟା ଦେଖେଇଥିଲି ଯେଉଁଟା, ଏଇଟା ହୋଫନ୍ ହୋଫ ବସ୍ ଥିଲା, ଏଇଟା ଗୋଟେ ବିଗ୍ ବସ୍। ଏଇଟା ବି ସେମ୍, ବସିକି ବସ୍ ଉପରେ ଆପଣ ଆଟ୍ରାକ୍ସନ୍ ଗୁଡ଼ାର ମଜା ନେଇପାରିବେ। ଏଇଟା ହେଲା ଲଣ୍ଡନ ଆଇର ଆରପଟ ଭ୍ୟୁଟା। What are you eating? ଏପଟେ ଗଛ ଛାଇ ଅଛି ପୁରା ବସିବା ପାଇଁ। ଲୋକ ବସୁଛନ୍ତି, ଖିଆପିଆ ଚଲେଇଛନ୍ତି। ସାଞ୍ଚି ତାର ବସିକି ତାର ପୋମେଗ୍ରାନେଟ୍ ଖାଉଛି। କାଞ୍ଚି, ହାଇ କରିଦିଅ, ହାଇ।
Hi, how are you? Hi guys, do you like this video? And give us subscribe. Bye.